ଏସବୁ କମ୍ପାନୀ ଗୁଡ଼ାକ କେବଳ ମିଛ ବିଜ୍ଞାପନ କରି କିଭଳି ଭାବେ ଯେ ସାଧାରଣ ଝିଅମାନଙ୍କୁ ଦିନ ପରେ ଦିନ ଠକି ଚାଲିଛନ୍ତି, ସେଇଟା କେହି ବୁଝି ବି ପାରୁନାହାନ୍ତି। ନା, ମତେ ଅଲଗା ଭାବେ ଟୁମ୍ପା ସହିତ କଥା ହେବାକୁ ପଡ଼ିବ। ସମସ୍ତଙ୍କ ସାମ୍ନାରେ ତାକୁ ବୁଝେଇଲେ ବାହାଘର ଆଗରୁ ବିଚାରୀର ମନ ଖରାପ ହେଇଯାଇପାରେ।
ନାଇଁ ଟୁମ୍ପା, ତମେ ପ୍ରକୃତରେ ଭୁଲ ଭାବୁଛ। ଏଇ କଳା ଗୋରା ଏଇ
ନିଖିଲ, ଥାଉ ନା। ଦେଖୁଛୁ ଝିଅଟା ବାହାଘର ପାଇଁ କେତେ ଖୁସି ମନରେ ଅଛି। ଏବେ ତାକୁ ଏସବୁ କଥା କହିବା କ'ଣ ଦରକାର? ଆରେ ବାହାଘର ପୂର୍ବ ରାତିରେ ଟିକେ କ୍ରିମ୍ ଲଗେଇବାକୁ ଇଚ୍ଛା ହେଇଛି ବୋଲି ଲଗେଇ ଦେଇଛି, ଭଲ କରିଛି। ଆଉ ତାକୁ ନେଇ ଏତେ କଥା କହିବା କ'ଣ ଦରକାର ଅଛି? ତାକୁ ଟିକେ ଖୁସି ମନରେ ରହିବାକୁ ଦେ। ଯା ମା, ତମେ ଭିତରେ ଯାଇ ବସ।
ଆଚ୍ଛା।
ଅଶୋକ, ଅରୁଣ, ତମେ ମାନେ ଯାଅ, ନିଜ ନିଜ ରୁମଟା ଦେଖିନିଅ। ଆଉ ବିଜୁଳି, ଏ ବୋହୁମାଙ୍କ ପାଇଁ କୋଉ ଘରଟା ଠିକ କରିଛୁ ଟିକେ ଦେଖେଇଦେ।
ହଁ, ଠିକ ଅଛି ବଡ ବାବୁ।
ଆରେ ନାତିମାନେ, ତମେ ମାନେ କ'ଣ ମୋ ସହିତ ରହିବ ନା ନାହିଁ?
ହଁ ହଁ ଜେଜେ, ଆମେ ତମ ପାଖରେ ଶୋଇବୁ। ହଁ, ତମ ପାଖରେ ଶୋଇବୁ ଆଉ ଗପ ବି ଶୁଣିବୁ।
ଆଚ୍ଛା ଆଚ୍ଛା, ଗପ ଶୁଣିବ, ଠିକ ଅଛି ଠିକ ଅଛି। ଆଲୋକ, ତମେ ମୋ ସହିତ ଚାଲ। ବୃନ୍ଦାବନ, ଯା ସୁଟକେସ୍ ଗୁଡ଼ା ରଖିଦିଆ।
ହଁ, ନାଇଁ ନାଇଁ, ମୁଁ ବ୍ୟବସ୍ଥା କରୁଛି। ଏ ପଞ୍ଚୁ, ଆରେ ଏଠିକି ଆଇଲୁ ଟିକେ।
ଆସ ଆସ, ଚାଲ।
ହଁ, ଚାଲ ଚାଲ।
ଧର, ଏଗୁଡ଼ା ଧରିବୁ। ଧ ଧ ନେ।
ଆରେ ମଝିଆ ଭାଇ, ଚାଲ।
ଚାଲ ଚାଲ। ଶ୍ୟାମା, ଶ୍ୟାମା, ମୁଁ ବୁଝିପାରୁଛି ଯେମିତି ଟୁମ୍ପା ଭାବୁଛି ସେଇଟା ତମକୁ ବହୁତ କଷ୍ଟ ଲାଗୁଛି। ତମର ଯଦି ଇଚ୍ଛା ହୁଏ ତା ସହିତ ଥରେ କଥା ହୁଅ ତମେ।
ଦେଖ, ଟୁମ୍ପା ବହୁତ ଭଲ ଝିଅ, ଦେଖିବାକୁ ବି ବହୁତ ସୁନ୍ଦର, କିନ୍ତୁ ତା ଦେହର ରଙ୍ଗକୁ ନେଇ ସେ ସବୁବେଳେ ଚିନ୍ତାରେ ରହୁଛି। ତମେ ଠିକ କଥା କହିଛ। ମୋର ମନେ ହେଉଛି ଯେ ତା ସହିତ ଅଲଗା କରି ମୋର କଥା ହେବା ଉଚିତ।
ଯାଅ।
ଏ ମା ସାନ ଭାଉଜ, ଆସ ଭିତରକୁ ଆସ। ଜାଣିଛ, ଦିଦି ମୋର କେତେ କ୍ରିମ୍ ପୋଛିଦେଲା, ଆଉ ଟିକେ ଲଗେଇ ଦଉଛି। ତମ ଦେହ ରଙ୍ଗ ତ ମୋ ଭଳି କଳା, ତମେ ବୋଧେ ୟା ଅପେକ୍ଷା ବହୁତ ଭଲ ଭଲ କ୍ରିମ୍ ଲଗାଅ।
ନା ଟୁମ୍ପା, ମୁଁ ଏସବୁ କ୍ରିମ୍ ଲଗାଏନି, ମତେ ଭଲ ଲାଗେନି।
ସେଇଆ ତ, ତମର ପୁଣି ଏସବୁ କଣ ଦରକାର? ତମେ ତ ଭାଗ୍ୟବତୀ, କେତେ ଜନ୍ମର ଭାଗ୍ୟରେ ଏଭଳି ତକ୍ତ ଗୋରା ଆଉ ରାଜପୁତ୍ର ଭଳି ସ୍ୱାମୀ ପାଇଛ।
ମୋର ଏ ସୁନା ସଂସାରରେ ଅଶାନ୍ତି କେବେଠାରୁ ଆରମ୍ଭ ହେଲା? ଯେବେଠାରୁ ତୁ ତୋରେ କିଟି ମିଟି କଳା ରୂପ ନେଇ ଆମ ଘରକୁ ତୁ ବୋହୂ ହେଇ ଆସିଲୁ, ସେବେଠାରୁ ତ।
ଜାଣିଛ, ଆମ ଗାଁରେ ନା କଳା ଝିଅକୁ କେହି ଘରେ ହିଁ ପୁରାନ୍ତିନି। ତମର ସହର କେତେ ଭଲ କହିଲ, ତମକୁ କଳା ବୋଲି କେହି ଖୁଣ୍ଟା ଦିଅନ୍ତିନି।
ସିଏ ଆମ ପାଇଁ ବହୁତ କିଛି କରିଛି, ମୁଁ ସବୁ କିଛି ଜାଣିଛି, କିନ୍ତୁ ତାର କଳା ରଙ୍ଗ ସିଏ ତ ତା ଜନ୍ମ ଦୋଷରୁ ପାଇଛି।
ଅବଶ୍ୟ ମୁଁ କଳା ବୋଲି ସେମାନେ ଜାଣି ବି ପାରିନାହାନ୍ତି। ଆସିଥିଲେ ତ ଜଣେ ବୁଢ଼ୀ ପିସିମା, ଆଖିରେ ଭଲ କି ଦେଖିପାରିଲେନି, ସେ ତ ଜାଣି ବି ନାହାନ୍ତି ସେଦିନ ମୁଁ ବେଶୀ କରି ପାଉଡର ଆଉ କ୍ରିମ୍ ଲଗେଇ ଦେଇଥିଲି।
ଟୁମ୍ପା, ତୋ ଦେହର ରଙ୍ଗ କଳା ହେଲେ କ'ଣ ହେଲା, ତୁ କେତେ ସୁନ୍ଦର ଦେଖିବାକୁ କହିଲୁ। ଏସବୁ କଥା ଜମା ବି ଭାବେନି, ବୁଝିଲୁ? ଦେଖ, ଶାଶୁ ଘରକୁ ଯାଇ ତାଙ୍କ ଘରର ସମସ୍ତଙ୍କୁ ନେଇ ତୁ ବହୁତ ଖୁସି ହବୁ, ଆଉ ତତେ ପାଇ ସେମାନେ ବି ବହୁତ ଖୁସି ହେବେ।
ମୁଁ ତ ମନ ପ୍ରାଣ ଦେଇ ସଂସାର କରିବାକୁ ଚାହେଁ ସାନ ଭାଉଜ। ଶାଶୁ ଶ୍ୱଶୁର ସମସ୍ତଙ୍କୁ ଖୁସିରେ ରଖିବି। ତେବେ ମୋର ସେ ବି କହିଛନ୍ତି, ଜାଣିଛ ତ, ମୁଁ ଯଦି ଆଉ ଟିକେ ଗୋରା ହେଇଥାନ୍ତି ମୁଁ ନା ଆହୁରି ସୁନ୍ଦର ଦେଖାଯାଇଥାନ୍ତି। ତେଣୁ ମୁଁ ଏଇ କ୍ରିମଟା ଲଗାଉଛି, ଆଉ ଏଇଟା ଲଗେଇ ମୁଁ ଅଳ୍ପ କେତେ ମାସ ଭିତରେ ପୁରା ଗୋରା ହେଇଯିବି।
ଈଶ୍ୱର ସମସ୍ତଙ୍କୁ ସଜେଇ ପଠେଇଥାନ୍ତି ଟୁମ୍ପା। ଏଇ ରଙ୍ଗ ତ ତାଙ୍କରି ଦାନ, ଆଉ ଏଇ ରଙ୍ଗକୁ ନେଇ ତମର ଗର୍ବ କରିବା ଉଚିତ।
କଳା ରଙ୍ଗ ପାଇଁ ଗର୍ବ କରିବି?
ହଁ ଟୁମ୍ପା, ତମ ପାଖରେ ଯାହା ଅଛି ତାକୁ ନେଇ ଗର୍ବ କରିବା ଉଚିତ। ପାଉଡର ଲଗେଇ ରଙ୍ଗ ଲୁଚେଇଲେ ଅସଲ ରଙ୍ଗଟାକୁ କ'ଣ ତମେ ଲୁଚେଇ ରଖିପାରିବ କହିଲ? ଅସଲ ରଙ୍ଗ ତ କୌଣସି ନା କୌଣସି ସମୟରେ ବାହାରି ପଡ଼ିବ। ଆଉ ଯୋଉ ରଙ୍ଗ ତମକୁ ସ୍ୱୟଂ ଈଶ୍ୱର ଦେଇଛନ୍ତି ସେଇଟାକୁ ତମେ କାହିଁକି ସମସ୍ତଙ୍କ ଠାରୁ ଲୁଚେଇ ରଖିବ? କାହିଁକି ବଦଳେଇବାକୁ ଚାହିଁବ ତମେ କହିଲ? ଶୁଣ ଟୁମ୍ପା, ଯିଏ ତମକୁ ଭଲ ପାଇବେ ସିଏ ତମର ଗୁଣ ସବୁକୁ ହିଁ ତମର ଅସଲ ରୂପ ବୋଲି ଭାବିବେ। ରୂପ ତ ଆଖିରେ ଥାଏ ନୁହେଁ? ଯିଏ ଯାହାକୁ ଭଲ ପାଏ ତା ରୂପ ତାକୁ ସୁନ୍ଦର ହିଁ ଦେଖାଯାଏ, ବୁଝିଲ?
ମୁଁ ବାବା ଏତେ କଥା ବୁଝେନି। ମୁଁ ତ କାଲି ସକାଳ ହବା ମାତ୍ରେ କ୍ରିମ୍ ଲଗେଇବି, ଆଉ ସନ୍ଧ୍ୟାବେଳେ ତ ମେକଅପ୍ କରି ବାହାବେଦୀରେ ବସିବି। କେହି ଜାଣିପାରିବେନି ଯେ ମୋ ଦେହର ରଙ୍ଗ କଳା। ଆଉ କିଛି ମାସ ଭିତରେ କ୍ରିମ୍ଟା ଲଗେଇ ମୁଁ ତ ଗୋରା ହେଇଯିବି। ଆଚ୍ଛା ସାନ ଭାଉଜ, ମୋ ଦେହର ରଙ୍ଗ ଯଦି କଳା ହୁଏ, ସତରେ କ'ଣ ଲୋକ ମୋତେ ଭଲ ପାଇବେ?
ବିଶ୍ୱାସ ନହେଲେ ତମେ ମତେ ଦେଖ, ମୋ ଦେହର ରଙ୍ଗ ବି ତ କଳା, କିନ୍ତୁ ମୋ ଗୀତ ଶୁଣିବା ପରେ ତମମାନେ କେତେ ଭଲ ପାଉଛ ମତେ। ଟୁମ୍ପା, ତମେ ତ ତଥାପି ବାହାଘର ଆଗରୁ ପାଠଶାଠ ପଢ଼ିଛ, ମୁଁ ତ ଏତେ ବେଶୀ ପାଠ ପଢ଼ିନଥିଲି। ହେଲେ ବାହାଘର ପରେ ବୁଝିଲି ପାଠଶାଠ ପଢ଼ିବାଟା ବହୁତ ଦରକାର। ଶୁଣ, ବାହାଘର ପରେ ସୁଯୋଗ ପାଇଲେ କିନ୍ତୁ ନିଶ୍ଚୟ ପଢ଼ିବ, ବୁଝିଲ? ଗୋଟେ କଥା ସବୁବେଳେ ମନେ ରଖିବ ଟୁମ୍ପା, ତମର ପାଠପଢ଼ା ହିଁ ତମକୁ ବହୁତ ଦୂରକୁ ନେଇଯିବ, ଦେହର ରଙ୍ଗ ନୁହଁ। ଛାଡ଼, ଆଜି ତମକୁ ଆଉ ଏତେ ଗମ୍ଭୀର କଥା ମୁଁ କହିବିନି। କାଲି ବାହାଘର, ଆଜି ତମେ ଖୁସି ମଜା କର। ତମେ ଖୁସିରେ ରହିଲେ ହିଁ ଆମର ଖୁସି, ବୁଝିଲ?
ସେ ଯାହା ବି ହଉ, ଶୁଣିଛି ତମେ କୃଷ୍ଣଙ୍କ ଭକ୍ତ। କୃଷ୍ଣଙ୍କ ପାଖରେ ପ୍ରାର୍ଥନା କର ମୋ ବାହାଘର ଯେମିତି ଭଲରେ ଭଲରେ ହେଇଯାଉ। ଜାଣିଛ, ମୁଁ ଆଜି ସକାଳ ବେଳୁ ହିଁ ଖୁସିରେ ଥିଲି, କିନ୍ତୁ
କିନ୍ତୁ କିନ୍ତୁ କ'ଣ ହେଇଛି ଟୁମ୍ପା?
ମୋ ଡାହାଣ ଆଖିଟା ନା ଡେଉଁଛି, ଏମିତି ଲାଗୁଛି କିଛି ଯେମିତି ଗଣ୍ଡଗୋଳ ହବ।
ଗଣ୍ଡଗୋଳ ପୁଣି କ'ଣ ହବ?
ଜାଣିନି, ମାକୁ କହିଛି। ମା କହିଲା ସେ କ୍ରିମ୍ ଲଗେଇ ରଖିଛୁ ତେଣୁ ହୁଏତ ଡେଉଁଛି। କିନ୍ତୁ ମୋ ମନ ଜମା ହେଲେ ବି ମାନୁନି ସାନ ଭାଉଜ।
ଶୁଣ, ଠାକୁରଙ୍କ ପାଖରେ ମନ ଦେଇ ପ୍ରାର୍ଥନା କର, ଦେଖିବ ଠାକୁର ତମର ମଙ୍ଗଳ କରିବେ, ସବୁ କିଛି ଭଲରେ ଭଲରେ ହେଇଯିବ, ବୁଝିଲ? ଚାଲ ଏବେ ଚୁପ୍ ହେଇ ଶୋଇପଡ଼ ତ, ବହୁତ ରାତି ହେଇଗଲାଣି, ଆଉ ଡେରି କରନି। କାଲି ପୁଣି ସକାଳୁ ସକାଳୁ ଉଠିବାକୁ ହବ, ଶୋଇପଡ଼, ବୁଝିଲ? ଝିଅଟା କେତେ ସରଳ, ଏପର୍ଯ୍ୟନ୍ତ ତ ଦୁନିଆ ବିଷୟରେ କିଛି ବି ଜାଣିନି ସେ। ଦେହର ରଙ୍ଗ କଳା ହେଲେ ଲୋକେ ଝିଅମାନଙ୍କୁ ପସନ୍ଦ କରନ୍ତିନି ବୋଲି କ୍ରିମ୍ ପାଉଡର ଏସବୁ ଲଗେଇ ଗୋରା ହବାର ବୃଥା ଚେଷ୍ଟା କରୁଛି। ଅବଶ୍ୟ ତାର ବା ଦୋଷ କ'ଣ? ପାଠଶାଠ ପଢ଼ିଥିବା ଶିକ୍ଷିତ ଲୋକମାନେ ତ ଏସବୁ କଥା ମାନନ୍ତି। ଠାକୁରେ, ତମେ ତାର ଦୁଶ୍ଚିନ୍ତା ଦୂର କରିଦିଅ ଠାକୁରେ, ତା ସହିତ କିଛି ବି ଖରାପ ହବାକୁ ଦିଅନି ତମେ।
ବାବା, ତଣ୍ଟି ଭିତରେ ଯେମିତି ଲାଗୁଛି କିଛି ଗୋଟେ ଲାଖି ଯାଇଛି। କେତେବେଳୁ ସେମିତି ଖିଚ ଖିଚ କରି ଚାଲିଛି। କିନ୍ତୁ କାଲି ତ ଗଳାଟା ଠିକ ଥିଲା, ହଠାତ୍ କରି ଗାଁକୁ ଆସିବା ପରେ କଣ ଥଣ୍ଡା ହେଇଗଲା। କିଏ? କିଏ ସେଠି? କିଏ ସେଠି? କଣ ହେଲା? ଉତ୍ତର ଦଉନ କାହିଁକି? କିଏ ସେଠି? କଣ ହେଲା? କିଏ ସେଠି? ଉତ୍ତର ଦିଅ, କିଏ ସେଠି? ଏମିତି ଲାଗିଲା ଯେମିତି କେହି ଜଣେ ଲୁଚିକି ଠିଆ ହେଇଛି। ଅବଶ୍ୟ ବାହାଘର ରାତି ବହୁତ ଲୋକ ଚାହିଁଛନ୍ତି, ତାଙ୍କ ଭିତରୁ କେହି ହେଇଥିବେ। ମୁଁ ଯାଏ, ଭିତରକୁ ଯାଏ। ତମେ? ଉଫ୍, ମୁଁ ପୁରା ଡରି ଯାଇଥିଲି। ଏବେ ଯଦି ଚୋର ଚୋର ବୋଲି ଚିତ୍କାର କରିଥାନ୍ତି କଣ ହେଇଥାନ୍ତା କହିଲ?
କଣ ଆଉ ହେଇଥାନ୍ତା? ସମସ୍ତେ ଭାବିଥାନ୍ତେ ଯେ ରାତି ଅଧରେ ଆମେ ଚୁପି ଚୁପି ଦେଖା କରିବାକୁ ଆସିଛୁ, ମାନେ ଆମେ କେତେ ଭଲ ପାଉ ଦୁହେଁ ଦୁହିଁଙ୍କୁ।
ଆରେ ଆରେ, କଣ କରୁଛ କଣ ତମେ? ଦେଖ, ତମର ଏଇ ଥଟ୍ଟା ନା ମତେ ଜମା ବି ଭଲ ଲାଗେ ନା। ମୁଁ ଏବେ ଭିତରକୁ ଯାଉଛି। ଉଫ୍, ଭଲ ଲାଗେନି ମତେ। ଗୋଟେ କଥା କହିଲ ମତେ, ଏତେ ରାତିରେ ତମେ ଏଠି କଣ କରୁଛ କହିଲ? ଏ ମା, କିଛି ତ ଘୋଡେଇ ବି ହେଇନ ତମେ। ଏବେ ଥଣ୍ଡା ହେଇଯିବ। ଚାଲ ଏବେ ଭିତରକୁ ଚାଲ।
ରୁହ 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 ରୁହ, ଆରେ ତମେ ବି ତ ଶୋଇନ।
ମୁଁ କିଛି ବି କଥା।
ଆଉ ତା ଛଡା ଜାଣିଛ, ସେଠି ନା ମଝିଆ ଭାଇ ଘୁଙ୍ଗୁଡି ମାରୁଛି। ମାନେ ଆଗରୁ ଏମିତି ଘୁଙ୍ଗୁଡି ମାରୁନଥିଲା, ସଡନଲି ଆରମ୍ଭ କରିଛି, ସେଇଥିପାଇଁ ବାଧ୍ୟ ହେଇ ଚାଲି ଆସିଲି। ଏ ରୁହ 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 ରୁହ, ତମେ କଣ ବଡ ବଡ କଥା କହୁଛ ଟିକେ କହିଲ? ଏତେ ରାତିରେ ଏଠି ତମେ କଣ କରୁଛ କୁହ?
ଆରେ ବାବା, ମତେ ବହୁତ ଶୋଷ ଲାଗୁଥିଲା, ତେଣୁ ପାଣି ପିଇବାକୁ ଆସିଥିଲି। ଓଫ୍, ତମେ ବି ନା।
ଏଇ ଦେଖୁଛ ଦେଖୁଛ, ତମକୁ ଥଣ୍ଡା ଧରିଲାଣି ଏବେ। ଶ୍ୟାମା, ତମେ ତ ଜାଣିଛ ଏଇଟା ଗାଁ, ଗାଁରେ ବେଶୀ ଥଣ୍ଡା ପଡେ। ଆଉ ତମେ ବି ନା ଗରମ ପୋଷାକ ନ ପିନ୍ଧିକି ବାହାରି ଆସିଲ, ଅନ୍ତତଃ ବେକରେ କିଛି ଘୋଡେଇକି ଆସିଥାନ୍ତ।
କଣ ହେଇଛି ଟିକେ ଶୁଣ ତ। ମୁଁ ନିଦରୁ ଉଠି ପାଣି ପିଇବାକୁ ଚାଲି ଆସିଥିଲି, ସେଇଥିପାଇଁ କିଛି ପିନ୍ଧିକି ଆସିନି।
ମୁଁ କିଛି ବି ଶୁଣିବାକୁ ଚାହୁଁନି।
ଆଉ
ଏଠିକି ଆସିଲ, ଆଗ ବସିଲ। ତମେ ନା ଏକଦମ ଠିକ କରୁନ ଏସବୁ।
ଶୁଣ ନା, ମୋ କଥା ଟିକେ ଶୁଣ।
ଆରେ ବସ ଏଇଠି ବସ।
ଆରେ କଣ କରୁଛ ତମେ? ଶୁଣ ନା।
ଶ୍ୟାମା, ତମକୁ ରେସ୍ପନ୍ସିବଲ ହେବାକୁ ପଡିବ। ଭୁଲି ଯାଅନି ତମେ ହଉଛ ଜଣେ ସିଙ୍ଗର, ଆଉ ଗଳା ହିଁ ତମ ପାଇଁ ସବୁ କିଛି। ତା ଛଡା ଆଗକୁ ପୁଣି ଇଣ୍ଟରନ୍ୟାସନାଲ ମ୍ୟୁଜିକ ଷ୍ଟାର କମ୍ପିଟିସନ ଅଛି। ତମର ଖାଲି ଗୋଟିଏ ଦାୟିତ୍ୱ ଶ୍ୟାମା, ନିଜର କଣ୍ଠ ଠିକ ରଖିବା।
ମୁଁ ସେଇଟା ବୁଝିପାରୁଛି, କିନ୍ତୁ କେମିତି ଯେ ମତେ ଥଣ୍ଡା ଧରିଗଲା ମୁଁ ସେଇଟା।
You have to be careful Shyama. ଯେଉଁମାନେ ଏଇ କମ୍ପିଟିସନକୁ ଜିତିଛନ୍ତି ସେମାନେ ଗୋଟେ ଅଲଗା ସ୍ଥାନ ପାଇଛନ୍ତି, ନାମ ଯଶ ଖ୍ୟାତି ସବୁ ପାଇଛନ୍ତି। ତମକୁ ମନ ଧ୍ୟାନ ଲଗେଇ ଦେବାକୁ ହବ ଶ୍ୟାମା, ମନେ ରଖିବ, ତମକୁ ଜିତିବାକୁ ହବ। ଓଡ଼ିଆ ଗୀତର ଦୁନିଆରେ ଯୋଉ ଖ୍ୟାତି ପାଇଛ, ବିଶ୍ୱ ଦରବାରରେ ବି ସେଇଟା ପହଞ୍ଚେଇବାକୁ ହବ। ଆହା, there is no second chance. ଗୋଟିଏ ହିଁ ଚାନ୍ସ ପାଇବ ତମେ।
ମୁଁ ତ ଚେଷ୍ଟା କରିବି ସାନ ବାବୁ।
ନା ଶ୍ୟାମା, ନର୍ମାଲ କନସର୍ଟ ଭଳି ଚେଷ୍ଟା କଲେ ହବନି। Think big Shyama. ତମେ ତ କେବେ ବି ଭାବିନଥିଲ ଯେ ଏମିତି ଗୋଟେ ଜାଗାରେ ପରଫର୍ମ କରିବ, ଇଣ୍ଟରନ୍ୟାସନାଲ ଷ୍ଟାର ହବ। ଏଇ ଡ୍ରିମ୍ଟା ମୁଁ ଦେଖିଛି, ତମକୁ ଦେଖେଇଛି ଏଇ ଡ୍ରିମ୍ଟା। ମୁଁ ଚାହେଁ ଦେଶ ବିଦେଶର ଲୋକଙ୍କ ସାମ୍ନାରେ ତମେ ଟ୍ରଫି ନିଅ, ଲୋକମାନେ ତମକୁ ଭଲ ପାଇବେ, ତମର ଗୀତ ଶୁଣିବେ। ପ୍ଲିଜ ଶ୍ୟାମା, ମୋର ଏଇ ଡ୍ରିମ୍ଟା ତମକୁ ପୂରଣ କରିବାକୁ ହବ।
ତମରି ପାଇଁ ହିଁ ମଞ୍ଚରେ ଯାଇ ଠିଆ ହେବି। ମୋ ଜୀବନ ଦେଇ ଲଢ଼େଇ କରିବି ମୁଁ। ମତେ ତ ତମ ପାଇଁ ଜିତିବାକୁ ହିଁ ପଡ଼ିବ। ମୁଁ ଯଦି ସେଦିନ ଜିତିଯାଏ, ତାହେଲେ ମୋର ସେଇ ବିଜୟ ମୁଁ ତମକୁ ହିଁ ଉତ୍ସର୍ଗ କରିବି।
ଯାଅ, ଏବେ ଯାଇକି ଶୋଇପଡ଼। କାଲି ଟୁମ୍ପାର ବାହାଘର, ଅନେକ ବିଧି ବି ଦେଖିବାର ଅଛି, ହଁ ନା? ଆଉ ଡେରି ନକରି ଶୋଇପଡ଼।
ହଁ ତ, ବାହାଘରଟା ଭଲରେ ଭଲରେ ହେଇଗଲେ ଭଲ ହବ। ଜାଣିଛ ନା, ଟୁମ୍ପା ନା ବହୁତ ଚିନ୍ତା କରୁଥିଲା। ବହୁତ ଭଲ ଝିଅ ଟୁମ୍ପା, ହେଲେ ତା ନିଜର ଦେହର ରଙ୍ଗକୁ ନେଇ ନା ସେ ସବୁବେଳେ ବହୁତ ଚିନ୍ତାରେ ରହୁଛି। ସେ ତ ନିଜର ଦେହର ରଙ୍ଗକୁ ଲୁଚେଇବାକୁ ଯାଇ ନିଜକୁ ହିଁ ଲୁଚେଇ ଦେଇଛି। ଶୁଣ ନା, ଯୋଉ କ୍ରିମଟା କଥା ଟୁମ୍ପା କହିଲା ନା, ସେଇ କ୍ରିମଟା କିଏ କରୁଛନ୍ତି କହିଲ? ଶୁଣିଲି ଯେ ଗାଁର ପ୍ରାୟ ସବୁ ଝିଅ କୁଆଡ଼େ ସେଇ କ୍ରିମଟା ଲଗାଉଛନ୍ତି। ଆଚ୍ଛା, ଯିଏ କ୍ରିମ୍ ତିଆରି କରୁଛନ୍ତି ସେମାନେ କାହିଁକି ଏମିତି ସମସ୍ତଙ୍କୁ ମିଛ ପ୍ରତିଶ୍ରୁତି ଦଉଛନ୍ତି?
ଶ୍ୟାମା, ମଣିଷ ବି ତ ଏସବୁ ମିଛ ପ୍ରତିଶ୍ରୁତିକୁ ମାନି ନଉଛନ୍ତି, କାହାକୁ ଦୋଷ ଦବ?
ଦେଖ, ଗାଁର ଲୋକଗୁଡ଼ା ତ ସରଳ ସିଧା ସାଧା, ତା ବୋଲି ଏମିତି ସମସ୍ତଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଦିନ ପରେ ଦିନ ଠକିବେ? ନା ନା, ମୁଁ ତ ଭାବୁଛି ଯେ ସେ କମ୍ପାନୀ ଗୁଡ଼ାକୁ ଏବେ ବନ୍ଦ କରିଦେବା ଉଚିତ।
ଶ୍ୟାମା, ତମେ କ'ଣ ସମସ୍ତଙ୍କ ସହିତ ଯାଇ ଝଗଡ଼ା କରିବ? ଏସବୁ ପ୍ରତିଶ୍ରୁତି ଦ୍ୱାରା ହିଁ ବିଜ୍ଞାପନ ହୁଏ। ବରଂ ଆମ ଲୋକଙ୍କୁ ଏଇଟା ବୁଝେଇବାକୁ ପଡ଼ିବ ଯେ ସେମାନେ ଯେମିତି ଅନ୍ତର୍ନିହିତ ଗୁଣକୁ ନେଇ ସନ୍ତୁଷ୍ଟ ରୁହନ୍ତୁ, ସବୁବେଳେ ଦେହର ରଙ୍ଗକୁ ନେଇ ବିଚାର କରନ୍ତୁନି। ଦେଖିବ ଶ୍ୟାମା, ତମେ ଦେଖିବ, ଆମେ ଯଦି ଏଇ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚାଇ ଦେଇପାରିବା, ସବୁଠୁ ବଡ଼ କାମ ହବ ସେଇଟା।
ହଁ, କିନ୍ତୁ
ଏ ଦେଖୁଛ, ଦେଖୁଛ, ତମର କାଶ ବଢୁଛି। ତମେ ପ୍ଲିଜ ପ୍ଲିଜ ଭିତରକୁ ଯାଅ, ରେଷ୍ଟ ନିଅ। ଏବେ ଏଠି କାକର ପଡୁଛି, ତମକୁ ଆହୁରି ଥଣ୍ଡା ଧରିଯିବ। ଯାଅ ଶ୍ୟାମା, ଯାଅ, ଶୋଇପଡ଼ ପ୍ଲିଜ।
ଜାଣିଛ ନା, ଏଇ ବାହାଘର ପାଇଁ ଟୁମ୍ପା ବି ବହୁତ ଚିନ୍ତାରେ ଅଛି। ଆଉ କାରଣ ସେଇ ଗୋଟିଏ, ତାର ଦେହର ରଙ୍ଗ। ସେ ଭାବୁଛି ତା ଦେହର ରଙ୍ଗ କଳା ବୋଲି କେହି ଯଦି ତାକୁ ଖୁଣ୍ଟା ଦିଏ, ତା ସ୍ୱାମୀ ଯଦି ତାକୁ ଭଲ ନ ପାଆନ୍ତି। ବାହାଘର ଭଲରେ ଭଲରେ ହେଇଗଲେ ତା ମନରୁ ଚିନ୍ତାଟା ବି ଓହ୍ଲେଇଯିବ, ଆଉ ସମସ୍ତେ ଚିନ୍ତାମୁକ୍ତ ହେବେ।
ଆରେ
ଆରେ ସମସ୍ତେ ଟିକେ
ଆରେ ସମସ୍ତେ ଟିକେ
ଆସ, ଟିକେ ଶୀଘ୍ର
ଶୀଘ୍ର ଆସ,
ଶୀଘ୍ର ଆସ, ଶୀଘ୍ର ଆସ।
ଆସ, ଆସ ନା, ଶୀଘ୍ର ଆସ, ଡେରି ହଉଛି।
ଆସ ଆସ, ହଁ ହଁ ହଁ,
କେତେ କାମ ସିଆଡେ ବାକି ପଡିଛି।
ଏ ଚାଲ ଚାଲ, ଟିକେ ଶୀଘ୍ର ଶୀଘ୍ର ଚାଲ ଚାଲ, କେତେ କାମ ବାକି ପଡିଛି ବାବା।
କାହିଁକି ତମେ ମାନେ ଏତେ ଡେରି କରୁଛ ଯେ?
ଏ ବିଜୁଳି, ବିଜୁଳି, ହଁ ମା, ବିଜୁଳି, ଟୁମ୍ପାକୁ ନେଇ ଆ ମା।
ଆଚ୍ଛା, ସବୁ କିଛି ସଜଡ଼ା ହେଇଯାଇଛି ତ?
ଆରେ ଶୀଘ୍ର ନେଇକି ଆସେ।
ଜଲ୍ଦି ଜଲ୍ଦି ଆ।
ଟୁମ୍ପାକୁ ଶୀଘ୍ର ଆଣେ।
ନିଖିଲ, ମନେ ଅଛି ତୋର, ତୋ ବାହାଘର ବି ଏମିତି ହଉଥିଲା।
ଏ ମଝିଆ ଭାଇ, ମଝିଆ ଭାଉଜଙ୍କୁ ତ ଦେଖୁନି, ମଝିଆ ଭାଉଜ କୋଉଠି?
ଆରେ ବାବା, ଦିଶା ଆଉ ବଡ ଭାଇ ଡୋଡୋ ତାତାନକୁ ନେଇକି ଗାଧେଇବାକୁ ଚାଲିଗଲେ। ଆରେ ଡୋଡୋ ତାତାନ ଯାହା ହଉଥିଲେ ନା ନଈରେ ଗାଧେଇବେ ବୋଲି, ସମ୍ଭାଳି ହଉନଥିଲା।
ଆଚ୍ଛା।
ମା, ଏଇ ଖରାଟାରେ ନ କରି ଭିତରେ କରିଥିଲେ ହେଇନଥାନ୍ତା?
ଗୋଟେ ଦିନ ଏଠି ଠିଆ ହେଇ ଦେହରେ ହଳଦୀ ଲଗେଇଲେ କଳା ହବନି ଲୋ ଟୁମ୍ପା। ଏବେଠୁ ତ ଘର ବାହାର ସବୁ କିଛି ତତେ ସମ୍ଭାଳିବାକୁ ହବ।
ସୂର୍ଯ୍ୟଙ୍କ ଖରା ଦେହରେ ପଡିବନି ବୋଲି କହିଲେ ଚଳିବ?
ଏମିତି ହେଲେ କଣ ହବ? ଆଁ? ଆଜି ପରା ତୋର ବାହାଘର। ଆଚ୍ଛା, ଏଇସବୁ ହଉଛି ବାହାଘରର ସବୁ ନୀତି ନିୟମ, ବୁଝିପାରିଲୁ? ଏଇସବୁ ଭଲ ଭାବେ କରିବାନି ଆମେ ମା? ଦେଖେ, ଟିକେ ହସିଦେଲୁ ମା।
ବାଡୁଅ ପାଣି ସମୟରେ ମୁହଁକୁ ଶୁଖେଇକି ରଖନ୍ତିନି ରେ ଟୁମ୍ପା। ଆରେ ବାହାଘର ହବ ବୋଲି କେତେ ଖୁସିରେ ନାଚକୁଦ କରୁଥିଲୁ, ଏବେ ତୋର କଣ ହେଲା କହିଲୁ? ଗଲୁ, ଏବେ ଟିକେ ଖୁସି ମନରେ ଦେହରେ ହଳଦୀ ଲଗେଇଦେଲୁ ଦେଖି।